ସମସ୍ତଙ୍କୁ ନମସ୍କାର। ମୁଁ ସରସ୍ୱତୀ ସରେନ, ଟିଚର ଏଜୁକେଟର, ବାଏଟ ଗର୍ମିଶାଣୀ। ଆଉ ସମସ୍ତେ କେମିତି ଅଛନ୍ତି?
ଭଲ ଅଛି ଦିଦି।
ଭଲ ଅଛି ଦିଦି।
ଆପଣମାନେ ଭଲ ଅଛନ୍ତି, ବହୁତ ବଢିଆ କଥା। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଆପଣମାନଙ୍କୁ କଣ ଭଲ ଲାଗେ କରିବା ପାଇଁ?
ଦିଦି, ମତେ କାମ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆଉ?
ଦିଦି, ମତେ ରୋଷେଇ କରିବା ପାଇଁ ଭଲ ଲାଗେ।
ଆଚ୍ଛା, କାମ କରିବା ପାଇଁ ଭଲ ଲାଗେ, ରୋଷେଇ କରିବା ପାଇଁ ଭଲ ଲାଗେ, ବହୁତ ବଢିଆ। ଆଚ୍ଛା, ଆପଣମାନେ ତ ସବୁଦିନ ପ୍ରାୟ କ୍ଲାସ କରୁଛନ୍ତି, ପାଠ ପଢୁଛନ୍ତି, ପାଠ ପଢି ପଢି ବୋର ହେଇଯାଉଥିବେ ନା?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତାହେଲେ ଆଜି ଆମେ ପାଠ ବ୍ୟତୀତ ଆଉ କିଛି ନୂଆ ଟିକେ କରିବା। କଣ କରିବା କହିଲେ? ଆଜି ଆମେ କାହାଣୀ ଶୁଣିବା।
ଆଜ୍ଞା।
ଭଲ ଲାଗେ କାହାଣୀ ସମସ୍ତଙ୍କୁ?
ଆଜ୍ଞା।
ଆଜ୍ଞା ଦିଦି।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ମୁଁ ଆଜି ଗୋଟେ ଆପଣମାନଙ୍କୁ କାହାଣୀ ଶୁଣଉଛି। ହଉ, ତାହେଲେ ଆସନ୍ତୁ ସମସ୍ତେ ଆଜି ଗୋଟେ କାହାଣୀ ଶୁଣିବା ଏବଂ ମିଳିମିଶି ପଢିବା। ଉଲ୍ଲାସ ଭାଗ 1ରେ ଥିବା କାହାଣୀଟିକୁ ଆଜି ଆମେ ଶୁଣିବା। ଆଚ୍ଛା, ମତେ ଟିକେ କହିଲେ, ଏଇ ଚିତ୍ରଟିରେ କଣ ଦେଖୁଛନ୍ତି? କୃଷକ। ଆଜ୍ଞା, ଠିକ କହିଲେ, ଏଇଟା କୃଷକର ଚିତ୍ର। ହଉ, ଠିକ ଅଛି, ତାହେଲେ ଆଉ ଗୋଟେ ଚିତ୍ର ଦେଖିବା। ଦେଖିଲେ ଟିକେ, ଏଇ ଚିତ୍ରଟିରେ କଣ ଦେଖୁଛନ୍ତି? ଏଇ ଚିତ୍ରଟି କାହାର କହିଲେ? ସୈନିକର। ଆଜ୍ଞା, ବିଲକୁଲ ଠିକ କହିଲେ, ଏଇଟା ସୈନିକର ଚିତ୍ର। ଆଜ୍ଞା, ଠିକ ଅଛି, ଆଗକୁ ଯିବା, ଆଉ ଗୋଟେ ଆମେ ଚିତ୍ର ଦେଖିବା। କହିଲେ ଦେଖି, ଏଇଟା କାହାର ଚିତ୍ର? ଆଜ୍ଞା, ମଜୁରିଆର ଚିତ୍ର। ଠିକ କହିଲେ, ଏଇଟା ମଜୁରିଆର ଚିତ୍ର। ହଉ, ତାହେଲେ ଆମେ ଆଉ ଗୋଟେ ଚିତ୍ର ଦେଖିବା। କହିଲେ ଦେଖି, ଏଇଟା କାହାର ଚିତ୍ର? ଆଜ୍ଞା, ଏଇଟା ଖେଳାଳି ମାନଙ୍କର ଚିତ୍ର। ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ଆପଣମାନେ ଚିତ୍ର ଗୁଡ଼ିକ ଦେଖି ଉତ୍ତର ଦେଲେ। ଠିକ ଅଛି, ତାହେଲେ ଆମେ ଏବେ କାହାଣୀଟିକୁ, ବାପା ପୁଅ କେମିତି କାହାଣୀଟିକୁ ଆଲୋଚନା କରୁଛନ୍ତି, ତାକୁ ଟିକେ ଆମେ ଆଜି ପଢିବା। ଏବେ ପୁଅଟି ବାପାଙ୍କୁ କହୁଛନ୍ତି, ଆମ ସାର୍ କୁହନ୍ତି ପିଲାମାନେ ବହୁତ ପରିଶ୍ରମ କର, ଭଲ ପାଠ ପଢ, ସମସ୍ତଙ୍କ ପରିଶ୍ରମରେ ଦେଶ ଆଗେଇ ଯିବ। ହଁ ପୁଅ, ଠିକ କଥା। ବାପା କୁହନ୍ତି, ହଁ ପୁଅ, ଠିକ କଥା। ଯେପରି ଆମରି କୃଷକ, ସୈନିକ, ମଜୁରିଆ, ଖେଳାଳି ଆଦି ପରିଶ୍ରମ କରନ୍ତି ଏବଂ ଦେଶର ନାଁ ରଖନ୍ତି। ଆମେ ଚିତ୍ରରେ ଦେଖିଥିଲେ କୃଷକ, ସୈନିକ, ମଜୁରିଆ ଆଉ ଖେଳାଳି ମାନଙ୍କର ଚିତ୍ର ସମସ୍ତେ ଦେଖିଥିଲେ। ଆଜ୍ଞା, ସେଇଟା ହିଁ ଆମର କୃଷକ, ସୈନିକ ଆଉ ମଜୁରିଆ ଏବଂ ଖେଳାଳି, ଏମାନେ କେମିତି ପରିଶ୍ରମ କରିକି ଦେଶର ନାଁ ରଖନ୍ତି, ତାହା ହିଁ ଆମର ଏଇ କାହାଣୀରେ କହିଛି। ବାପା, ମୁଁ ବି ବହୁତ ପରିଶ୍ରମ କରିବି ଓ ଦେଶର ନାଁ ରଖିବି। ପୁଅ କହିଲା, ବାପା, ମୁଁ ବି ବହୁତ ପରିଶ୍ରମ କରିବି ଓ ଦେଶର ନାଁ ରଖିବି। ଆପଣ ଏବେ ଜାଣିପାରିଲେ ଆମର କାହାଣୀ କଣ କହିବା ପାଇଁ ଯାଉଛି? ଆମ କାହାଣୀ କହୁଛି ନା, ଆମେମାନେ ବହୁତ ପରିଶ୍ରମ କରିବା ଏବଂ ଦେଶର ନାଁ ରଖିବା। ଯେମିତିକି କୃଷକ, ସୈନିକ, ମଜୁରିଆ ଆଉ ଖେଳାଳିମାନେ ବହୁତ ପରିଶ୍ରମ କରିଥାନ୍ତି ଏବଂ ଆମ ଦେଶର ନାଁ ରଖିଥାନ୍ତି। ଆମେ ମଧ୍ୟ ସେମିତି ପରିଶ୍ରମ କରିବା ଏବଂ ଦେଶର ନାଁକୁ ରଖିବା। ଠିକ ଅଛି, ଆଜି ଆମେ କାହାଣୀଟିକୁ ଶୁଣିଲେ। ଚାଲନ୍ତୁ ଆମେ କାହାଣୀଟିକୁ ପଢିବା। ଆମ ସାର୍ କୁହନ୍ତି, ପିଲାମାନେ ବହୁତ ପରିଶ୍ରମ କର, ଭଲ ପାଠ ପଢ, ସମସ୍ତଙ୍କ ପରିଶ୍ରମରେ ଦେଶ ଆଗେଇ ଯିବ। ହଁ ପୁଅ, ଠିକ କଥା। ଯେପରି ଆମରି କୃଷକ, ସୈନିକ, ମଜୁରିଆ, ଖେଳାଳି ଆଦି ପରିଶ୍ରମ କରନ୍ତି ଏବଂ ଦେଶର ନାଁ ରଖନ୍ତି। ବାପା, ମୁଁ ବି ବହୁତ ପରିଶ୍ରମ କରିବି ଓ ଦେଶର ନାଁ ରଖିବି। ଠିକ ଅଛି ଆଜ୍ଞା, ଆପଣମାନେ ବି ମୋ ସହିତ ଟିକେ ପଢିଲେ। ମୁଁ ପଢିବି, ଆପଣ ମୋ ସହିତ ପଢିବେ। ଆଜ୍ଞା, ଠିକ ଅଛି, ଚାଲନ୍ତୁ ପଢିବା ତାହେଲେ। ଆଜ୍ଞା, ଆମ ସାର୍ କୁହନ୍ତି, ପିଲାମାନେ ବହୁତ ପରିଶ୍ରମ କର, ଭଲ ପାଠ ପଢ, ସମସ୍ତଙ୍କ ପରିଶ୍ରମରେ ଦେଶ ଆଗେଇ ଯିବ। ହଁ ପୁଅ, ଠିକ କଥା। ଯେପରି ଆମରି କୃଷକ, ସୈନିକ, ମଜୁରିଆ, ଖେଳାଳି ଆଦି ପରିଶ୍ରମ କରନ୍ତି ଏବଂ ଦେଶର ନାଁ ରଖନ୍ତି। ବାପା, ମୁଁ ବି ବହୁତ ପରିଶ୍ରମ କରିବି ଓ ଦେଶର ନାଁ ରଖିବି। ବହୁତ ସୁନ୍ଦର, ଆପଣମାନେ ବି ବହୁତ ବଢିଆ ପଢିଲେ, ମିଳିମିଶି ବହୁତ ସୁନ୍ଦର ମୋ ସହିତ ପଢିଲେ। ଠିକ ଅଛି, ଆମେ ଏଇଥିରୁ ଏଇ କାହାଣୀରୁ ଜାଣିଲେ ଯେ ପରିଶ୍ରମ କରିବା ଦ୍ୱାରା ଆମେ କେମିତି ଦେଶର ନାଁ ରଖୁଛନ୍ତି ଆଉ କୋଉ କୋଉ କାମ ହଉଛି ପରିଶ୍ରମ ବାଲା କାମ ଅଟେ। ହେଲା, ତେଣୁ ଆମେମାନେ ଜାଣିଲେ ପରିଶ୍ରମ ଏଇ କାମ କରିବା ଦ୍ୱାରା କୃଷକ, ସୈନିକ, ମଜୁରିଆ, ଖେଳାଳି ଏଇଭଳିଆ କାମ ପରିଶ୍ରମ ବାଲା କାମ ଅଟେ, ଆଉ ସେଇ କାମ କରିବା ଦ୍ୱାରା ଆମର ଦେଶର ନାଁ ରହେ। ଠିକ ଅଛି, ତାହେଲେ ଆମେ ଆଗକୁ ଯିବା ଏବଂ ଆଗରେ ଆମର ଯାହା ପ୍ରଶ୍ନ ଅଛି ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା ଏବଂ କିଛି କଥାବାର୍ତ୍ତା ମଧ୍ୟ ହବା। ହଉ, ତାହେଲେ ଆଜି ଆମର ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନଟି, ଆପଣ କଣ କାମ କରନ୍ତି? କହିଲେ ଦେଖି, ଆପଣମାନେ କଣ କାମ କରିଥାନ୍ତି? ଆଜ୍ଞା, ଓହୋ, ତାହେଲେ ଆପଣ ରୋଷେଇ କରନ୍ତି। ହଉ, ଆପଣ ରୋଷେଇ କରିଥାନ୍ତି ନାଇଁ କି? ଠିକ ଅଛି। ଆଉ ଆପଣ କଣ କରନ୍ତି ଆଜ୍ଞା? ଆଚ୍ଛା, ଆପଣ ଝାଡୁ କରିଥାନ୍ତି। ଆଚ୍ଛା ଆଚ୍ଛା, ବହୁତ ବଢିଆ କଥା, ଆପଣ ଝାଡୁ କରିଥାନ୍ତି। ହଉ, ଆଉ ଆପଣ ଆଜ୍ଞା କଣ କରିଥାନ୍ତି ଆପଣ? ଆଚ୍ଛା, ଆପଣଙ୍କୁ ତାହେଲେ ମଜୁରିଆ କାମ ଆପଣ କରିଥାନ୍ତି ନାଇଁ କି? ହଉ ହଉ, ବହୁତ ବଢିଆ କାମ। ଠିକ ଅଛି, ତାହେଲେ ଆମେ ଆଗକୁ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଆପଣଙ୍କ ଘରେ ଥିବା ଅନ୍ୟ ସଦସ୍ୟ କଣ କଣ କରିଥାନ୍ତି? ଟିକେ କହିଲେ ଆଜ୍ଞା, ଆପଣଙ୍କ ଘରେ ଆଉ ଯୋଉ ସଦସ୍ୟ ମାନେ ରହିଛନ୍ତି ସେମାନେ କଣ କଣ କରନ୍ତି? ଆଚ୍ଛା, ତାହେଲେ ଆପଣଙ୍କର ଭଉଣୀ ସିଲେଇ କରିଥାନ୍ତି। ଆଚ୍ଛା ଆଚ୍ଛା, ବହୁତ ବଢିଆ କାମ, ବହୁତ ସୁନ୍ଦର। ଆଉ ତାପରେ ଆଉ କିଏ ଅଛନ୍ତି ଆପଣଙ୍କର ସଦସ୍ୟ? ଆପଣଙ୍କ ବାପା ଅଛନ୍ତି। ଆଚ୍ଛା ଆଚ୍ଛା, ଟିକେ କହିଲେ ଆପଣଙ୍କ ବାପା କଣ କରନ୍ତି? ଆଚ୍ଛା ଆଚ୍ଛା, ଆପଣଙ୍କ ବାପା ହଉଛନ୍ତି ମିସ୍ତ୍ରୀ ଅଛନ୍ତି। କଣ ମିସ୍ତ୍ରୀ ଅଛନ୍ତି ଆଜ୍ଞା? ଆଚ୍ଛା, ଏ ଯୋଉ ଘର ତିଆରି କରନ୍ତି ସେ ମିସ୍ତ୍ରୀ? ଆଜ୍ଞା ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ତାହେଲେ ଆପଣଙ୍କ ବାବା ମିସ୍ତ୍ରୀ କାମ କରିଥାନ୍ତି ନାଇଁ କି? ବଢିଆ କଥା। ଆଉ କିଏ ଅଛନ୍ତି ଆଜ୍ଞା? ଆପଣଙ୍କ ମା? ଆଚ୍ଛା ଆଚ୍ଛା, ଆପଣଙ୍କ ମା କଣ କରନ୍ତି ଆଜ୍ଞା? ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କ ମା ହଉଛନ୍ତି ଝାଡୁ କରିଥାନ୍ତି ନାଇଁ କି ଅଫିସରେ? ଓହୋ, ବହୁତ ବଢିଆ ଜିନିଷ। ତାହେଲେ ଆପଣଙ୍କ ଘରେ ଆପଣଙ୍କ ବାବା, ଆପଣଙ୍କ ମା ଆଉ ଆପଣଙ୍କ ଭଉଣୀ ଏଇ ସବୁ କାମ କରିଥାନ୍ତି। ବହୁତ ବଢିଆ। ଠିକ ଅଛି, ତାହେଲେ ଆମେ ଟିକେ ଆଗକୁ ଯିବା ଆମର ତୃତୀୟ ପ୍ରଶ୍ନରେ। ଆପଣଙ୍କ ହିସାବରେ କେଉଁ କେଉଁ ଲୋକମାନେ ଅଧିକ ପରିଶ୍ରମ କରନ୍ତି? ଆଜି ଆମେ ଯୋଉ ଆଲୋଚନା କଲେ କାହାଣୀଟିକୁ, ସେ କାହାଣୀଟିରେ ଆମେ ଶୁଣିଲେ କିଏ କିଏ ବହୁତ ପରିଶ୍ରମ କରିଥାନ୍ତି ଆଉ ଟିକେ କହିଲେ ଆପଣମାନେ, ଆଉ କେଉଁ କେଉଁ ଲୋକମାନେ ଅଧିକ ପରିଶ୍ରମ କରିଥାନ୍ତି? ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯୋଉମାନେ ଘର ତିଆରି କରନ୍ତି ମିସ୍ତ୍ରୀ ଭାବରେ, ସେମାନେ ବହୁତ ପରିଶ୍ରମ କରନ୍ତି। ମଜୁରିଆ ମାନେ ବହୁତ ପରିଶ୍ରମ କରନ୍ତି। ବହୁତ ବଢିଆ କଥା। ଆଉ କିଏ କରନ୍ତି ବହୁତ ପରିଶ୍ରମ, ଟିକେ କହିଲେ? ଆଚ୍ଛା, ପୋଲିସ ମାନେ। ଆଜ୍ଞା, ନିଶ୍ଚିତ ଭାବରେ ପୋଲିସ ମାନେ ବି ବହୁତ ପରିଶ୍ରମ କରିଥାନ୍ତି। ସେମାନେ ଖରାରେ ବର୍ଷାରେ ସବୁ ଏପଟେ ସେପଟେ ଯାଆନ୍ତି, ଡ୍ୟୁଟି କରନ୍ତି, ନାଇଁ କି? ହଉ, ବହୁତ ବଢିଆ, ବହୁତ ସୁନ୍ଦର। ଆଉ କିଏ କରନ୍ତି ଆଜ୍ଞା? ଆଚ୍ଛା, ହଁ, ଆପଣ ଯୋଉଟା କହିଲେ ଯୋଉମାନେ ବିଲରେ କାମ କରନ୍ତି, ନାଇଁ କି? ବିଲରେ କୃଷକ ମାନେ କାମ କରିଥାନ୍ତି, ସେମାନେ ବି ବହୁତ ପରିଶ୍ରମ କରିଥାନ୍ତି। ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି ଆଜ୍ଞା, ତାହେଲେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ହଉ, ଆମର ଚତୁର୍ଥ ପ୍ରଶ୍ନଟି ହେଲା, ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ କେଉଁ ଖାଦ୍ୟ ଉପରେ ବେଶୀ ନିର୍ଭର କରନ୍ତି? ଆଚ୍ଛା, ତାହେଲେ ଆଜି ଆମେ ତ ଆଲୋଚନା କଲେ କିଏ କିଏ ଆମର ବହୁତ ପରିଶ୍ରମ କରିଥାନ୍ତି। ସେଇ ପରିଶ୍ରମ କରୁଥିବା ଲୋକମାନେ କେଉଁ ଖାଦ୍ୟ ଉପରେ ବେଶୀ ନିର୍ଭର କରିଥାନ୍ତି, ଟିକେ କହିଲେ ଦେଖି। ଆଜ୍ଞା। ଓ, ସେମାନେ ଭାତ ଖାଇଥାନ୍ତି। ଆଜ୍ଞା, ଭାତ ଖାଇଥାନ୍ତି। ଆଉ କଣ? ମାଛ ମାଂସ ଖାଇଥାନ୍ତି। ଆଜ୍ଞା, ବହୁତ ବଢିଆ। ଆଉ କଣ? ଶାଗ ଖାଇଥାନ୍ତି। ଆଜ୍ଞା, ପନିପରିବା ବି ଖାଇଥାନ୍ତି ନିଶ୍ଚିତ ଭାବରେ। ତାହେଲେ ଯୋଉମାନେ ପରିଶ୍ରମ କରିଥାନ୍ତି, କରନ୍ତି, ସେମାନେ ଭାତ ଖାଆନ୍ତି, ମାଛ ମାଂସ ଖାଆନ୍ତି, ଆଉ ଶାଗ ଖାଆନ୍ତି, ପନିପରିବା ଖାଆନ୍ତି। ତାହେଲେ ବିଭିନ୍ନ ପ୍ରକାରର ଖାଦ୍ୟକୁ ସେମାନେ ଖାଇଥାନ୍ତି, ନାଇଁ କି? ତାହେଲେ କହିବା ଯଦି ଆମେ, ସେମାନେ ସମସ୍ତେ ସୁଷମ ଖାଦ୍ୟ ଖାଇଥାନ୍ତି, ନାଇଁ କି? ଏଇ ଯୋଉ ଖାଦ୍ୟ ଗୁଡିକ ଆପଣ କହିଲେ, ଏଗୁଡିକ ସବୁ ସୁଷମ ଖାଦ୍ୟ। ସବୁ ପ୍ରକାରର ଖାଦ୍ୟ ଏଠି ମିଶିକି ରହିଛି, ଯେମିତି କି ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ନାଇଁ କି? ଏଗୁଡାକ ସବୁ ଆମର ମିଶିକି ରହିଛି। ତେଣୁ ଏଗୁଡା ହଉଛି ଆମର ସୁଷମ ଖାଦ୍ୟ। ତାହେଲେ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ସବୁ ଏଇ ପ୍ରକାରର ସୁଷମ ଖାଦ୍ୟକୁ ଖାଇଥାନ୍ତି, ନାଇଁ କି? ଆଜ୍ଞା, ବହୁତ ବଢିଆ। ଠିକ ଅଛି ଆଜ୍ଞା, ତାହେଲେ ଆମେ ଆଗକୁ ଯିବା ଆମର ଆଉ ଗୋଟେ ପ୍ରଶ୍ନ ପାଇଁ। ଆଚ୍ଛା, ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶାରୀରିକ ପରିଶ୍ରମ କଲେ କଣ ଲାଭ ମିଳେ? କହିଲେ ଟିକେ ଦେଖି, ଶାରୀରିକ ପରିଶ୍ରମ କଲେ କଣ ଲାଭ ମିଳିଥାଏ? ଆଜ୍ଞା। ଆଚ୍ଛା, ହଁ, ଠିକ କହିଲେ ଆପଣମାନେ। ଶାରୀରିକ ପରିଶ୍ରମ କଲେ ଶରୀର ସୁସ୍ଥ ରହିଥାଏ ନା? ଆଜ୍ଞା, ବହୁତ ବଢିଆ ଉତ୍ତର। ଶାରୀରିକ ପରିଶ୍ରମ କରିବା ଦ୍ଵାରା ଶରୀର ସୁସ୍ଥ ହୁଏ ଏବଂ ଆଉ କଣ ହେଇଥାଏ? ଆଜ୍ଞା, ଆମେ ଫୁର୍ତ୍ତି ଅନୁଭବ କରିଥାଉ। ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ଉତ୍ତର। ଆଉ କଣ ହେଇଥାଏ? ଆଜ୍ଞା, ଆମର ମନ ଭଲ ରହେ ନା? ଆଚ୍ଛା, ଠିକ ଅଛି, ବହୁତ ବଢିଆ କଥା କହିଲେ। ତାହେଲେ ଶାରୀରିକ ପରିଶ୍ରମ କଲେ କେବଳ ଆମର ଶରୀର ଠିକ ରୁହେ ନାହିଁ, ତା ବ୍ୟତୀତ ଆମର ମନ ମଧ୍ୟ ଠିକ ରୁହେ, ନାଇଁ କି? ତାହେଲେ ଶରୀର ଏବଂ ମନ ଦିଟା ଯାକ ଜିନିଷ ଆମର ଠିକ ରହିଲେ ଆମେ ସୁସ୍ଥ ରହିପାରିବା। ତେଣୁ ଶାରୀରିକ ପରିଶ୍ରମ କରିବା ଦ୍ଵାରା ଶରୀର ମଧ୍ୟ ଭଲ ରହିବ ଏବଂ ମନ ମଧ୍ୟ ଭଲ ରହିବ। ବହୁତ ବଢିଆ, ଆଜି ବହୁତ ସୁନ୍ଦର ଭାବରେ ଆମର ଏଇ ଆଲୋଚନାଟି ହେଲା, ଯୋଉଠି ଆମେ ଜାଣିବା ପାଇଁ ପାଇଲେ ଶାରୀରିକ ପରିଶ୍ରମ କରିବା ଦ୍ଵାରା ଆମେ ଦେଶର ନାଁ ମଧ୍ୟ ରଖିବା ଏବଂ ଆମେ ମଧ୍ୟ ନିଜେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା। ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ଆମେ ଆଜି ଏଇ କାହାଣୀଟିକୁ ଆଲୋଚନା କଲେ ଏବଂ ମିଳିମିଶି ମଧ୍ୟ ପଢିଲେ। ଆଜି ଏହି ଅଧ୍ୟାୟଟିକୁ ବା ଆମର ପାଠଟିକୁ ଏଇଠି ଶେଷ କରିବା ଏବଂ ଆମେ ଆସନ୍ତାକାଲି ପୁଣି ଆଉ ଥରେ ଆଉ ଗୋଟେ ଅଧ୍ୟାୟ ନେଇକି ଆସିବା ଏବଂ ଆଲୋଚନା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।